ଡିଜିଟାଲ ଇଣ୍ଡିଆ ସହ ଲୋକଙ୍କୁ ପରିଚିତ କରିବାକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଉଦ୍ୟମ। ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଭ୍ରାମ୍ୟମାଣ ବସ୍ରେ କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଯୋଗାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଏହି ଭ୍ରାମ୍ୟମାଣ କମ୍ପ୍ୟୁଟର ବସ୍କୁ ସଚିବାଳୟରେ ଉଦ୍ଘାଟନ କରିଛନ୍ତି। ଏହି ବସ୍ ରାଜ୍ୟ ସାରା ବୁଲି ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରଦାନ କରିବ। ଏଚ୍ପି କମ୍ପ୍ୟୁଟର ସଂସ୍ଥା ପକ୍ଷରୁ ଏହି ବସ୍ ରାଜ୍ୟ ସରକାରଙ୍କୁ ଯୋଗାଇ ଦିଆଯାଇଛି। ଏଚ୍ପି ସହ ସିୱାଇଏସ୍ଡି ପ୍ଲାନ୍ ଇଣ୍ଡିଆ ଓ ଇଡିଆଇଆଇ ମିଳିତ ସହଯୋଗରେ ରାଜ୍ୟ ସାରା ଏହି ଶିକ୍ଷା ପ୍ରଦାନ କରାଯିବ। ପ୍ରଥମେ ଏହା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରୁ କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଥିପାଇଁ ଆଜି ବସ୍ଟି ମୟୂରଭଞ୍ଜ ଗସ୍ତ କରିଛି। ସେଠାରେ ପ୍ରଥମ ପର୍ଯ୍ୟାୟରେ 20ଟି ଶିକ୍ଷାନୁଷ୍ଠାନରେ ଏହି କମ୍ପ୍ୟୁଟର ପ୍ରଶିକ୍ଷଣ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଏହି ସେବାକୁ ବିସ୍ତାରିତ କରାଯିବ ବୋଲି ସୂଚନା ମିଳିଛି।
Digital literacy vehicle is a welcome initiative. I am given to understand that it will impart training to more than 7,500 individuals in the next 5 years and will help bridge the digital divide.